ଆଦିଶକ୍ତି ବିଲେଇଶୁଣି ଓ ବୌଦ୍ଧ ଗୁମ୍ଫାଠାରେ ବୃକ୍ଷରୋପଣ। ଯୁବଶକ୍ତି ସମର୍ପିତ ଓଡ଼ିଶା ପକ୍ଷରୁ କୁଟୁରିଆ ଗ୍ରାମ ପଞ୍ଚାୟତର ସର୍ବପୁରାତନ ଆଦିଶକ୍ତି ମା ବିଲେଇଶୁଣି ଶକ୍ତିପୀଠ ଓ ବୌଦ୍ଧ ଗୁମ୍ଫାଠାରେ ଆମ ପରିବେଶ ସବୁଜ ସୁନ୍ଦର କାର୍ଯ୍ୟକ୍ରମରେ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକ ବୃକ୍ଷରୋପଣ କରି କହିଥିଲେ, ବୃକ୍ଷ ହିଁ ଜୀବନ। ଆମ ସମସ୍ତେ ଆମ ମନ୍ଦିର ମାଳିନୀ ଆମ ପରିବେଶକୁ ସବୁଜ ସୁନ୍ଦର ଗଢ଼ି ତୋଳିବା ପାଇଁ ହେଲେ ଆମ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ପାଇଁ ପଡ଼ିବ। ଏହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ କରିବା ସହ ଆମେ ଭରପୁର ଅମ୍ଳଜାନ ପାଇପାରିବା ଏବଂ ଆମ ମନ୍ଦିର ମାଳିନୀ ପରିବେଶ ସବୁଜ ସୁନ୍ଦର ହୋଇପାରିବ। ଅନ୍ୟମାନଙ୍କ ମଧ୍ୟରେ ଯୁବଶକ୍ତିର କାମାକ୍ଷା ସାହୁ, ବିମ୍ବାଧର ବେହେରା, ସୁଧୀର ଦେହୁରୀ, କରୁଣା ସାହୁ, ଅରୁଣ ସାହୁ, ପିଣ୍ଟୁ ସାହୁ, ବାଦଲ ସାହୁ, ପଞ୍ଚୁ ପ୍ରଧାନ ଉପସ୍ଥିତ ରହିଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।